ଯଦି ଆପଣ କିଛି ସମୟ ମଧ୍ୟରେ ନିଜ ପସନ୍ଦର ବିବାହିତା ସ୍ତ୍ରୀକୁ ନିଜ ପ୍ରେମରେ ଦିୱାନୀ କରିବାକୁ ଚାହୁଁଛନ୍ତି, କେଉଁ ବି ଝିଅକୁ ନିଜ ହାତ ମୁଠାରେ ରଖିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଉପାୟଟିକି କରି ଦେଖନ୍ତୁ, ଦେଖିବେ ସେ ଆପଣଙ୍କ ବଶରେ ହୋଇଯିବ। କେବଳ ଦୁଇଟି କଳା ମରିଚ ଆଣିବେ ଆଉ ଆଜିର ଏହି ଶକ୍ତିଶାଳୀ ବିଧିକୁ କରିକି ମରିଚକୁ ନେଇ ମୁଁ କହିବା ଅନୁଯାୟୀ ଏହି ଜାଗାରେ ପୋତିଦେଲେ ହେବ ଚମତ୍କାର। 24 ଘଣ୍ଟାରେ ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେଣୁ ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଉପରେ ଏହି ଉପାୟଟିକୁ ଆପଣ ପ୍ରୟୋଗ କରିବେ, ସେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଭଲ ପାଇବାକୁ ଲାଗିବ, ଆପଣଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଦେବ, ଆପଣଙ୍କୁ ଆସି ନିଜେ ଦେଖା କରିବ। ତେବେ ଏହି ଉପାୟଟିକୁ ଆପଣ କେବଳ ବୁଧବାର ଦିନ କରିବେ। ବୁଧବାର ଦିନ ଆପଣ ଏହିଭଳି ଦୁଇଟି କଳା ମରିଚ ଆଣିବେ। ତାପରେ କ'ଣ କରିବେ, ତିନିଥର ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା, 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 ସୀମା। ତିନିଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏହି ମରିଚ ଉପରେ ଫୁଙ୍କିଦେବେ। ଏହିପରି ଦେଖନ୍ତୁ, ଖଣ୍ଡେ ସାଧା କାଗଜ ଆଣିବେ। ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଆପଣ କ'ଣ କରିବେ, ଏଇ କାଗଜ ଉପରେ ଲେଖିଦେବେ। ତେବେ ଦେଖନ୍ତୁ, ସେ ମନ୍ତ୍ରଟି ହେଉଛି ଓମ୍ ଆମୁକଂ ଆକର୍ଷଣಂ ସିଦ୍ଧି ବସଂ ଫଟ୍ ସ୍ୱାହା। ଏବେ ଆପଣ କ'ଣ କରିବେ, ଏଇ ଯେଉଁ ଦୁଇଟି ମରିଚକୁ ଏ କାଗଜ ଉପରେ ରଖିଦେବେ ଆଉ ତାପରେ ଏଇ ବଶୀକରଣ ମନ୍ତ୍ରଟି ଉଚ୍ଚାରଣ କରିବେ। ଓମ୍ ଆମୁକଂ ଆକର୍ଷଣಂ ସିଦ୍ଧି ବସଂ ଫଟ୍ ସ୍ୱାହା। ମନ୍ତ୍ରଟି କେବଳ 11 ଥର ପଢ଼ିଦେବେ। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁ ଉଚ୍ଚାରଣ କରିବେ। ତେବେ ତାପରେ କ'ଣ କରିବେ, ଗୋଟେ ମରିଚକୁ ଆପଣ ନିଜ ଘର ଦୁଆର ମୁହଁରେ ପୋତିବେ, ଅନ୍ୟଟିକୁ ନେଇ ସେହି ସ୍ତ୍ରୀ ବା ଝିଅ ଘର ଦୁଆର ମୁହଁରେ ପୋତିଦେବେ। ବସ୍ ଏତିକି କରନ୍ତୁ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି କେବଳ 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏଇ ଉପାୟଟିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।